ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ଲୀକି ରାମାୟଣ ଦକ୍ଷପ୍ରଜାପତିଙ୍କ ଯଜ୍ଞ। ଋଷିବରଙ୍କ ବଚନ ଶୁଣି ମା ପାର୍ବତୀ ବୋଇଲେ, ଅନୀତି କଥା କହୁ ଅସୟତୀ। ବର୍ତ୍ତମାନ ଯାହା ତୁମ୍ଭେ କହୁ ସମୋହରେ, ଏହି କଥା ତବ ଆଗୁ କହିଥିଲେ ଥରେ। ନିଶ୍ଚୟ ତବ କଥା ମାନି ଦେଖ ବଳ ଜଣକୁ ବଳିଥାନ୍ତି ଇଚ୍ଛା ମତେ ମୋର। କିନ୍ତୁ ବର୍ତ୍ତମାନ କାୟ ମନ ବାକ୍ୟ ମୁହିଁ ଶଙ୍କରଙ୍କୁ ଏହି ଅଙ୍ଗ ବସି ବିକି ଦେଇ ତାଙ୍କ ବିନେ ନେତ୍ର ମୋର ଆନନ ଦିଶହି। ଯେଣେ ଚାହେଁ ତେଣେ ତାଙ୍କ ରୂପ ଯେ ନାଚଇ। ଜାଣ ତ ନାରୀ ମାତ୍ର କି ଏକ ପତି ବଢ଼ି ଆନ ପତିଙ୍କୁ ଚାହିଁଲେ ହୁଏ ବ୍ୟଭଚାରୀ। ମୋତେ ଆଉ ପାପ କଥା ନ କହ ଆପଣ, ଦୟାକରି ଶଙ୍କରଙ୍କୁ ମୋ ପାଶକୁ ଆଣ। ସେ ହେଲେ ଭିକାରୀ, ମୁହିଁ ହେବି ଭିକ୍ଷାରୁଣୀ। ସେ ହେଲେ ଯୋଗୀ, ମୁହିଁ ହେବି ଯୋଗିଆଣୀ। ସେ ହେଲେ ଶ୍ମଶାନବାସୀ, ମୁଁ ହେବି ବାସିନୀ। ସେ ହେଲେ ଭୂତଙ୍କ ରାଜା, ମୁଁ ହୋଇବି ରାଣୀ। ଏହିପରି ଯହୁଁ ସତୀ ବହିଲେ ଉତ୍ତର। ସପ୍ତ ଋଷିଏ ବୋଇଲେ, ଧନ୍ୟ ନାରୀ ବର, ତବ ସମାନ ରମଣୀ ଏ ତିନି ପୁରରେ ନାହିଁ ମାତ୍ର ଜାଣେ ଆଜି ଦେଖିଲୁ ନେତ୍ରରେ। ଏତେ କହି ନିଜ ପରିଚୟ ମାନ ଦେଇ ଶିବଙ୍କ ପାଶେ ଚଳିଲେ ଆନନ୍ଦରେ ସେହି। ତାପରେ ନାରଦ ଆସି ହିମବନ୍ତ ପୁର ପାର୍ବତୀଙ୍କ ବିଭାଘର କରିଲେ ସ୍ଥିର। ପୁଣି ହିମବନ୍ତକୁ ସେ ସଙ୍ଗତରେ ନେଇ କୈଳାସେ ଶିବଙ୍କ ପାଶେ ମିଳିଲେ ଯାଇ। ଶିବଙ୍କ ସମସ୍ତ କଥା ବୁଝାଇଣ କହିଣ। ଶୁଭ ଲଗ୍ନ ଦେଖି କରି ବିବାହ ବର ବେଶ ହୋଇ ଶିବ ବସି ରଥ ପରେ ବାହାର ହୋଇଲେ ଜ୍ଞାତି ବାନ୍ଧବ ସଙ୍ଗରେ। ବରଯାତ୍ରୀ ସାଇ ବ୍ରହ୍ମା ବିଷ୍ଣୁ ଦେବଗଣ ସହିତ 33 କୋଟି ଯାଆନ୍ତି ଆଗେନ। ଅଷ୍ଟ ଅପସରା ମିଳିଣ ନୃତ୍ୟ ଆରମ୍ଭନ୍ତି। ଗନ୍ଧର୍ବଗଣ ଯେ ତାର ମନ୍ଦର ବଜାନ୍ତି। ଶିବଙ୍କର ସାଥୀ ବହୁ ଭୂତ ପ୍ରେତଗଣ ବରଯାତ୍ରୀ ପୁଣି ଯାଇଥାନ୍ତି ସଙ୍ଗୀନ। ଏକଥା ଦେଖିଣ ବିଷ୍ଣୁ କୌତୁକ କରିଣ, ବୋଇଲେ ଅଲଗା କରି ଯିବା ସର୍ବେ ଜାଣ। ଶିବ ତ କରତା, ତାଙ୍କ କାର୍ଯ୍ୟ ଏ ଅଟଇ। ସେ ଆଗେ ଚାଲିଲେ ସିନା ଉଚିତ ହୋଇ। ସର୍ବେ ମିଶାମିଶି ହୋଇ ଯେବେ ଆମ୍ଭେ ଯିବା, ଯାଇ ଚିହ୍ନ ତୋଳିବା, ଏ ବିଳମ୍ବ କରିବା। ଏ କଥା କହନ୍ତେ ବିଷ୍ଣୁ ସକଳ ମାନିଲେ। ଶିବର ଆଗେ ସାରି ପଛକୁ ରହିଲେ। ଯେତେବେଳେ ଶିବର ଆଗରେ ଚାଲିଲେ, ଦେଖଣା ହାରିଏ ଦେଖି ଭଜେ ପଳାଇଲେ। କଟ କଟ ରଟ ରଟ କରି ଭୂତଗଣ ହଁ ଶବରରେ ଦିହ କମ୍ପାଇର ଚାଲିଥାନ୍ତି ବରଯାତ୍ରୀ ବଣି ଆଗେ ସେ। ତାଙ୍କ ପଛକୁ ସେ ଶୈତାନ ମାନେ ଥାନ୍ତି ଧାଇଁ। ଶୈତାନଙ୍କ ବସିଛନ୍ତି ପ୍ରେତ ଚିରୁଗଣି। ତାପରେ ଧାଇଁଥାନ୍ତି ପିଶାଚୀ ଡାହାଣୀ। ଏ ସମସ୍ତ ସୈନ୍ୟ ମଧ୍ୟେ ଭୋଳା ମହେଶ୍ୱର ବସିଥାନ୍ତି ବିଭୂଷିତ ହୋଇ ସର୍ପହାର। ବିଭୂତି ଗୁଡ଼ିଏ ଯତ୍ନେ ବୋଲି ହୋଇଥାନ୍ତି। ବ୍ୟାଘ୍ର ଶର ଖଣ୍ଡେ ସେ ଲେଙ୍ଗଟା ମାରିଛନ୍ତି। ତୁମ୍ବା ପରି ଜଟା ଭାର ଯତନ କରିନ ବାନ୍ଧିଥାନ୍ତି ଗୋଖର ସର୍ପ ଗୁଡ଼ାଇନ। ଏପରି ବେଶ ଦେଖିଲେ କିଏ ବା ରହିବ? ସାଥେ ସାଥେ ପ୍ରାଣ ହାରି ଯମପୁରେ ଯିବ। ବିଷ୍ଣୁ ତ ବଳ ହଟିଆ ହଟ ହିଆଇନ କହିଛନ୍ତି ଆସିବ ନାହାନ୍ତି ଜାଣିନ। ଭୋଳା ମହେଶ୍ୱର ସଦା ଗଞ୍ଜାଇଲେ ଭୋଳ ଷଣ୍ଡମୁଣ୍ଡ ମୋହ ମାୟା ତେଜିନ ସକଳ। ଯେତେବେଳେ ହିମବନ୍ତ ପୁରରେ ମିଳିଲେ ଶିବଙ୍କ ଦେଖିନ ସବେ ଭୟ ପଳାଇଲେ। ବାପାଲୋ ବୋଲି ପରିଆ ଚହଳ ପଲ ପଲ ଭୂତ ଶୈତାନ ମାଲ ମାଲ। କେହି ଯାହି ପାଶେ ପାଣି ମଣ୍ଡେ ଆଣି ନଦେଲେ। ହଟିଆ ନାଗ ତେଣୁ ଆଗକୁ ଚଲିଲେ। ଓମ୍ ଜୟ ଶ୍ରୀ ସୀତାରାମ।